ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜକା ହଉଛେ ଶୁକ୍ରବାର। ତ ଆମେ ଆଜକା ଆଇଛୁ ଆମର ଖେତକେ ଧାନ କାଟି, ଯେନ୍ଟାକି ଆମର ଧାନ ହେଇଗଲାନ। ଆମର ଯେନ୍ଟାକି ଧାନର ନାଁ ହଉଛେ ମାନେ ସିନ୍ଧୁ ଧାନ। ଧାନ ହେଇଗଲାନ, ବୁନଲା ଧାନ, ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ସେ ଧାନ ପାଚିଗଲାନ। ତ ଆମର ଖେତରେ କେ କେ ଧାନ କାଟୁଛନ୍, କେତେ ଜଣ ଧାନ କାଟୁଛନ୍, ଚାଲ ଦେଖାମା। ଆମର ଖେତେ କେ କେ କାଟୁଛନ୍ ଧାନ ଯେ। ତ ଫ୍ରେଣ୍ଡ, ଆମେ ଏଇଟା ଧାନ, ଆମର ଧାନ କାଟି ବସଲୁନ। ଆମେ ତିନି ଭାଇ, ଆସିଛନ୍ ଦୁଇ ଜଣ। ଦୁଇ ଜଣଙ୍କୁ କହିଥିଲୁ, ନାଇଁ ବାହାରିଲେ ସେମାନେ, ତାଙ୍କର କିଛି କାମ ଥିଲା ବୋଲିକିରି। ତ ଏଇଟା ଟିକେ ବାକି ଧାନ କାଟିଦେଲୁନ। ମୁଇଁ ଟିକେ ଡେରିରେ ପହଞ୍ଚିଲି, ଟିକେ ଲେଟ୍ ହେଇଗଲା ମୋର ଘରେ ଯାତେ ଯାତେ। ତ ଏଥି ବି ମୁଇଁ ବି ଟିକେ ଦାୟୀ ଦେଇଛେଁ, ବାକି ଭିଡ଼ିଓ କରବାର୍ ଲାଗି କେହି ନାଇଁନ ବୋଲି ତାଙ୍କର ଭିଡ଼ିଓଟା ମୁଇଁ କରିଦେସି ବୋଲି ଭାବିଲି। ଏଟା ହচ্ছে ବଢ଼େଇଟେ ରୁଲି, ଦେଖ, ସେ ତକ୍ ଜଣା ନାଇଁ ପଡ଼ବାର୍। ଏଟା ତ ପ୍ରାୟ ତିନି ଭାଗ ସରିଗଲାନ, ଆଉ ଟିକେ ବାକି ଅଛି ଏଟା। ଯେନ୍ ଟିକେ ଦେଖଉଛେଁ, ସେଟା ସବୁ ସରି ହେତ୍କି ଖାଲି ବାକି ଅଛି। ଏଟା ହଉଛନ୍ ବାବୁଲୁ ମଉସା, ଯେନ୍ ଧାନ କାଟୁଛନ୍ ଟା। ଏଇ ଜାଗାରେ ମୁଇଁ ଅଛେ। ଧାନ ଟିକେ କ୍ଲିୟର ନା ଆସବାର୍, ମାନେ ଖରା ବି ଟିକେ ଠିକ୍ ନାଇଁ ଥାଇ, ବାଦଲିଆ ପାଗ ରଖିଥିଲା। ଏଟା ହଉଛି ଛୋଟ ଡୁଲି, ସେ ବଡ଼ ଡୁଲି ତ ଧାନ କଟା ସରିଗଲାନ। ଏଟା ହଉଛି ଆରେ ଦିନର ଭିଡ଼ିଓ, ସେ ଗୋଟେ ଦିନରେ ସବୁ ନାଇଁ ସରିଲା ସବୁଟା। ଏଟା ହଉଛି ଛୋଟ ଟେପରି, ମାନେ ଉପରକୁ ବି ଦୁଇଟା ଡୁଲି ଅଛି, ସେଟା ପାଏନ୍ ନାଇଁ ହୁଏ ଯେ ନାଇଁ ହେଇପାରେ, ନହେଲେ ସେଟା ବି ହେଇପାରତା। ମାନେ ପ୍ରାୟ ପେଟା ବି ପଡ଼ିଛେ। ଦେଖ, ଏଟା ଆମର ଧାନ କଟା ପ୍ରାୟ ଅଧା ଏକର ସରିଗଲାନ। ଏଟା ଆମେ ଆରେ ଦିନ ଆସିଗଲୁନ, ଯେନ୍ଟାକି ଧାନ ଜୁଗରାବାର୍ ଲାଗି। ଆଉ ପ୍ରାୟ ଅଧା ବାଗି ଧାନ ଜୁଗରେଇ ଦେଲୁନ। ଏଟା ମାନେ ମୁଠିଆ ଭିଡ଼ା ହେଇଗଲାନ। ଏନା ମୁଠିଆ ଭିଡ଼ଲାଟା ବି ଦେଖାମି। ଦେଖ, ଦେଖୁଛେ ମୁଠିଆ ଭିଡ଼ଲାଟା। ଆମେ ମୁଠିଆ ଭିଡ଼ି ଦେଲୁନ ଭାଗି ଭାଗି, ଆର୍ ଟିକେ ଗଲେ ବୋହିମା ଆଉ ଖରି ବି ରଖମା। ଖରି ରଖିକିରି ଏଠାନ ଧାନକେ ମଡ଼େଇକିରି ନେଇଯିବାର ଅଛେ। ଏଟା ପହଞ୍ଚିଗଲୁ ଆମେ ଆଉ ଗୋଟେ ସାଇଟ୍, ମାନେ ଆଉ ଗୋଟେ ଡୁଲି। ସେ ଡୁଲି ଆମେ ଏଟା ଭିଡ଼ୁଛୁଁ। ଆମର ଭିଡ଼ା ବୁଡ଼ି ଚାଲିଛେ। ଏଟା ହଉଛନ୍ ଗୌତମ। ଏଟା କାଣା ଗୋଟେ କହୁଥିଲେ, ଟିକେ ମନେ ନାଇଁନ। ଏଟା ମୁଠିଆ ଭିଡ଼ିଛନ୍ ସେମାନେ, ବେଣ୍ଟ ବି ପଡ଼ିଛେ। ପ୍ରାୟ ଡୁଲି ପାଖାପାଖି ସରିଗଲାନ। ଗୋଟେ ଅଲଗା ଏରିଆଟା। ଆମେ ସେନ୍ ଟିକେ ଗଲେ ଆମର ଧାନ ବୋହିବାର ଷ୍ଟାର୍ଟ କରିଦେମା। ଏଟା ବିଡ଼ା ସରିଲେ ବେଶୀ ଜଣ ନାଇଁ ଆସି, ମାନେ କାମ ବି ବେଶୀ ନାଇଁ ନା ବୋଲେ ବେଶୀ ଜଣକୁ ନାଇଁ ବି କହି। ଏଟା ଆମର ଧାନ ବୁହା ଷ୍ଟାର୍ଟ ହେଇଗଲାନ। ଏଥିରେ ମୁଇଁ ବି ବୋହିମି, ବାକି ଭିଡ଼ିଓ କରବାର୍ ଲାଗି କେହି ନାଇଁ ଥାଇ ବୋଲେ ମୁଇଁ ଟିକେ ତାଙ୍କର ଭିଡ଼ିଓଟା କରିଦେସି ବୋଲି ଭାବିଲି। ମାନେ ମୋବାଇଲ ଧରବାର୍ ଲାଗି କେହି ନାଇଁ, ତ ଏଟା ଧାନ ବୋହିକିରି ଚାଲିଲେନ। ତ ଆମେ ଏଛେନ୍ ଖରି ବି ରଖମା ଯାଇକିରି। ଧାନ ବୋହିକିରି ଚାଲିଲେନ ଏଟା। ଏଛେନ୍ ଖରି ଠାନ୍କେ ଚାଲ, ଏଛେନ୍ ଖରି ରଖମା। ଏଟା ପହଞ୍ଚିଗଲା ଖରି ଠାନ୍କେ। ଏଟା ହଉଛନ୍ ଟିମା, ଯେନ୍ଟାକି ଏଛେନ୍ ଥୁଇଲେ। ଏଇଟା ଖରି ରଖା ଚାଲିଛେ ଏଇ ସାଇଡ୍ଟା।
କାଁ ହେଲା ଯେ?
ଏଟା ପହଲା ଚାପ ଆନିକିରି ଥୁଇଛୁ ଆମେ ଏଟା। ଏଟା ହଉଛି 2 ନମ୍ବର ଚାପ, ଆସିକି ଆମେ ଟାଙ୍ଗିକି ନଉଛୁ ଏଟା। ଏଟା ହଉଛନ୍ ଗୌତମ, ଯେନ୍ଟାକି ମୁଠିଆ ଟାଙ୍ଗୁଛନ୍ ଏଛେନ୍ ବର୍ତ୍ତମାନ। ଏଛେନ୍ ବୋହିବେ ଆଉ ଚାଲବେ। ଆମେ ଅଛୁ ତିନି ଭାଇ, ତିନି ଭାଇ ଆଉ ସେମାନେ ତିନି ଜଣ, ଛଅ ଜଣ ଆସିଛୁଁ।
ଆଜ୍ ଦିନେ ଦିନ ଆମର ମାନେ ଜୁଗରାବାରଟା ବୋହିବାରଟା ସବୁ ସରିଗଲା। ଏଟା ଟିକେ ଭାବିଲି ଟିକେ ଭିଡିଓ ଟିକେ କରିଦେସି। ପୁରା ଗୋଟା ଡୁଲିର କେଡ଼ିଟେ ଡୁଲି ଅଛେ ଦେଖ, ଏଟା ବଢ଼େଇଟେ ଡୁଲି ଏ। ବାକି ଧାନ ହେତେ ନାଇଁନ, ଯେତ୍କି ଜେଡ଼ିଟେ ଡୁଲି ଅଛେ ଆଜି ହେତ୍କି ନାଇଁ ବି ହେବା। ଏଟା ଫିର୍ ବୋହିକିରି ଚାଲିଲେନ ସେ ସାଇଡ଼୍ରେ ଦେଖ। ଏ ଭୁଜନି ସାଇଡ଼୍ଟା ବି ଆମରଟା ଯେନ୍ଟା କଞ୍ଚା ଦିଶୁଛେ। ଆଉ ଆମର ଟିମା ଏଟା ବୋହିକିରି ଯାଉଛନ୍ ସିଲଭାରରେ ଦୁଇଟା ମୁଠିଆ। ଏଟା ତ ପୁରା ଦୁଇ ଭଗିଆ ଆସିଗଲାନ। ଆର୍ ଟାଇମ୍ ବି ହେଇଗଲାନ ପୁରା 12 ପାଖାପାଖି। ମାନେ 8 ଖେପ ବାଗିଟା ବୋହିଲୁନ ଆମେ ଏଇଟା। ବାକି ସବୁ ଭିଡିଓ ତ ବନେଇ ନାଇଁ ହୁଏ। ଏଟା ହଉଛି ଆର ଦିନର ଭିଡିଓ, ଯେନ୍ଟାକି ଟ୍ରାକ୍ଟର ଧାନ ମଡ଼ାବାର୍ ଲାଗି ଆସିଗଲାନ। ଆଉ ଧାନ ମଡ଼ାବାର୍ ଲାଗି ଆମେ ଆସିକି ଷ୍ଟାର୍ଟ ବି କରିଦେଲୁନ। ଦେଖ, ଚାରି ଜଣ ଲାଗିଛନ୍। ଏଟା ଟ୍ରାକ୍ଟର ଡ୍ରାଇଭର ବି ବସିଛନ୍। ଏ ସାଇଡ଼୍ରେ କେନ୍ତା ଧାନ ଆମର ଚିହ୍ନା ହଉଛି, ଚାଲ ଦେଖାମି ତମକୁ। ଏ ସାଇଡ଼୍ରେ ବସ୍ତା ବି ଟିକେ ମୁଇଁ ଧରିଦେସି। ଷ୍ଟାର୍ଟ ହେଇଛି ଆମର ଧାନ ମଡ଼ାଟା। ଏଟା ପୁରା ଭାଗି ଭାଗି ସରିଗଲାନ। ପୁଆଲ ବି ଅଧା ସିଆଡ଼େ ଗଦା ହେଇଗଲାନ। ଦେଖ, ଧାନ ଟିକେ ମାନେ 20 ପ୍ୟାକେଟ୍ ବାଗି ଧାନ ମଡ଼େଇ ସାରିଲୁନ। ମାନେ ପୁରା ଭାଗି ଭାଗି ସରିଗଲାନ। ଟିକେ ବସ୍ତା ବି ଟିକେ ମୁଇଁ ଧରିଦେସି ବୋଇଲି, ମୋବାଇଲଟା ଯେନ୍ଟାକି ଧରିଦେଲି ଆଉ। 45 ପ୍ୟାକେଟ୍ ଏଟା ମଡ଼ା ସରିଗଲାନ। ଏଟା ବେଶୀ ନାଇଁ, 5 ପ୍ୟାକେଟ୍ ବାଗି ଧାନ ହେବା ଏଟା। ବେଶୀ ବି ନାଇଁ ହୁଏ। ପ୍ଲାଷ୍ଟିକ୍ ରଖିବା ଧାନ ପୁଆଲ ଯେନ୍ ରଖିବା ସେ ରଖିବା ନାଇଁ କରବାର। ଆଉ ପ୍ରାୟ ଲୋକ ବି ତ ଧାନ ନ୍ୟାଚୁରାଲ ଏଇଟା। ଧାନ ମଡ଼ା ପୁରା ଘଣ୍ଟେ ବାଗି ଲାଗିଗଲା, ପୁରା ଘଣ୍ଟେ ହେଇଗଲା। ଟିକେ କାଣା ଭିଡିଓ କରି ଆସନ୍ତୁ ଆଉ। ଏଟା ବସ୍ତା ବସିଗଲା ଯେ ଧାନ ମଡ଼ାବାକେ ଧାନ ପଲାଟା ହେଇଗଲା। ଲାଷ୍ଟ ହେଇଗଲାନ ସବୁ, ଆଉ ନାଇଁନ। ଧାନ ବି ହେଇଗଲା 45 ପ୍ୟାକେଟ୍, 20 ପାଖାପାଖି ହେଇଯିବା। ବସ୍ତା ଫିଟିଗଲା। ସେଠି ବି କାମ ଚାଲିছে। ଏଟା ହଉଛନ୍ କରେଣ୍ଟ